ଘରକୁ ଯେବେ ବି କୁନ୍ଦୁରି ଆସେ, ଏଇ ରେସିପି ତ ମୁଁ ନିଶ୍ଚୟ ବନାଏ, କାହିଁକିନା ଖାଇବାକୁ ଅତି ସ୍ୱାଦିଷ୍ଟ ଲାଗିଥାଏ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସେ ପଖାଳ ଭାତ ହେଉ ବା ଗରମ ଭାତ, ରୁଟି ହେଉ ବା ପରଟା ହେଉ, ସବୁଥିପାଇଁ ଏକଦମ ପରଫେକ୍ଟ ଅଛି। ଯେଉଁମାନେ କୁନ୍ଦୁରି ଖାଇବାକୁ ଭଲ ପାଆନ୍ତିନି ନା, ସେମାନେ ମଧ୍ୟ ଏହାକୁ ଖୁସିରେ ଖାଇବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। କୁନ୍ଦୁରିର ଏଇ ସ୍ୱାଦିଷ୍ଟ ରେସିପିକୁ ବନାଇବା ପାଇଁ ଏଇଠି ମୁଁ ନେଇଛି 500 ଗ୍ରାମର କୁନ୍ଦୁରି। ଆପଣମାନେ କୁନ୍ଦୁରିର ପରିମାଣ ଏଇଠି କମ୍ ଅଧିକା କରିପାରିବେ। ପ୍ରଥମେ ଆମେ କୁନ୍ଦୁରିକୁ ଗୋଟା ଧୋଇବା, ତାପରେ ଯାଇ କାଟିବା। ତ ଏଇଠି ମୁଁ ଗୋଟା ଧୋଇକି ନେଇ ଆସିଲା ପରେ ଏବେ ଆମେ କାଟିବା। କୁନ୍ଦୁରିର ଆଗପଟ ଆଉ ପଛପଟ ସାଇଡ଼କୁ କାଟି ସାରିଲା ପରେ ଗୋଲ ଗୋଲ କରିକି, ପତଳା ପତଳା କରିକି ଆମେ କାଟିବା, ଯେମିତି ଆପଣମାନେ ଏଇଠି ଭିଡ଼ିଓରେ ଦେଖିପାରୁଛନ୍ତି। ଆପଣ ଚାହିଁଲେ କୁନ୍ଦୁରିକୁ ଏଠି ଲମ୍ବା ଲମ୍ବା କରିକି ମଧ୍ୟ କାଟିପାରିବେ, କିନ୍ତୁ ମୁଁ ତ ଆପଣଙ୍କୁ ସଜେଷ୍ଟ କରିବି ଏଇଭଳି ଗୋଲ ଗୋଲ କରିକି, ପତଳା ପତଳା କରିକି କାଟନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳି ନୂଆ ନୂଆ ରେସିପି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ଏଠି ମୁଁ ସବୁ କୁନ୍ଦୁରିକୁ କାଟି ନେଇଛି। ତାହେଲେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଚାଲନ୍ତୁ ଆମେ ଏଇ ରେସିପି ପାଇଁ ଗୋଟେ ସିମ୍ପଲ୍ ମସଲା ବନେଇବା। ତ ମସଲା ପାଇଁ ଏଠି ମୁଁ 4ରୁ 5ଟା ନେଇଛି ଶୁଖିଲା ଲଙ୍କା। କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କା ନିଅନ୍ତୁ ଆପଣମାନେ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ଦରକାର ଆଉ ତା ସହିତ 10ରୁ 12 କୋଲା ଆମକୁ ଦରକାର ରସୁଣ। ଏସବୁ ଜିନିଷକୁ ଆମେ ଗ୍ରାଇଣ୍ଡ କରିକି ଗୋଟେ ବାଉଲକୁ ବାହାର କରିନେବା। ଆକୁ ରଖିବା ଆମେ ସାଇଡ଼୍ରେ। ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଗୋଟେ କଡ଼େଇ ଗରମ କରୁଛି ଆଉ ସେଥିରେ ଆମେ ଦେଇଦେବା 2 ଚାମଚ ସୋରିଷ ତେଲ। ସୋରିଷ ତେଲରେ ବନାନ୍ତୁ, ଟେଷ୍ଟ ଭଲ ଆସିବ। ତେଲ ଗରମ ହେଇଗଲା ପରେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେବା ଆଉ ଫୁଟଣକୁ ଟିକେ ଭାଜି ହେବାକୁ ଦେବା ବା ଟିକେ ଫୁଟିଗଲା ପରେ ଆମେ ଯେଉଁ ବନେଇ ରଖିଥିଲେ ଯେଉଁ ମସଲା, ସେଇ ମସଲାକୁ ଏଇଠି ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଏଇଠି ଲୋ ଟୁ ମିଡ଼ିୟମରେ ରଖନ୍ତୁ, ହାଇ କରନ୍ତୁନି। ମସଲା ଦେଇକି ଟିକେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆମେ କିଛି ଗୁଣ୍ଡ ମସଲା ଦେବା। ତ ଗୁଣ୍ଡ ମସଲାରେ ଅଧା ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ ଅଧା ଛୋଟ ଚାମଚ ଦେବା କାଶ୍ମୀର ରେଡ଼୍ ଚିଲି, ଟିକେ କଲର୍ ଆଣିବା ପାଇଁକା। ରାଗ ଏଥିରେ ନଥାଏ, କଲର୍ ଭଲ ଆସେ। ଆଉ ଏମିତି ରାଗ ପାଇଁ ଆମେ ଶୁଖିଲା ଲଙ୍କା ନେଇଛନ୍ତି। ଆଉ ତା ସହିତ ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ବାସ୍, ଏତିକି ମସଲା ଦେଇକି ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି, ଲୋ ଟୁ ମିଡ଼ିୟମରେ ରଖିକି ଆମେ ମସଲାକୁ କଷେଇବା। ସେଇ ପର୍ଯ୍ୟନ୍ତ ମସଲାକୁ କଷେଇବା ଯେ ପର୍ଯ୍ୟନ୍ତ କି ତେଲ ଆମର ସେପାରେଟ୍ ନ ହେଇଯାଇଛି। ତ ଏଇଠି ଦେଖନ୍ତୁ, ପାଖାପାଖି 4-5 ମିନିଟ୍ ପରେ ମସଲାଟା ଭଲ ଭାବରେ କଷି ହେଇଗଲା। ଏହି ସମୟରେ ଆମେ ଦେଇଦେବା କାଟିକି ରଖିଥିବା ଆମର କୁନ୍ଦୁରୁକୁ। ତ ତା ସହିତ ଆଉ ଦେଇଦେବା ଗୋଟେ ବଡ଼ ସାଇଜ୍ରେ କଟା ହେଇଥିବା ପିଆଜ। ଏଠି ପିଆଜ ଗୁଣ୍ଡ କରି କାଟିବା ଦରକାର ନାହିଁ, ବଡ଼ ବଡ଼ ଖଣ୍ଡ କରିକି ଟିକେ କାଟନ୍ତୁ, ଟେଷ୍ଟ ଭଲ ଆସିବ। ନର୍ମାଲି ଆମେ ଯେକୌଣସି ରେସିପି ବନେଇଥାନ୍ତି, ପ୍ରଥମେ ତେଲରେ ପିଆଜକୁ ଭାଜିକି ତାପରେ ବନେଇଥାନ୍ତି ନା, କିନ୍ତୁ ଏଇଠି ଆପଣମାନେ ପିଆଜକୁ କୁନ୍ଦୁରି ସହିତ ପକାନ୍ତୁ ବା ପଛରେ ପକାନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ବନେଇଲା ପରେ ହିଁ ଜାଣିପାରିବେ। ଏବେ ଆମେ ସବୁ ଜିନିଷକୁ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆକୁ କଭର୍ କରିକି ଆମେ ସିଝିବା ପାଇଁ ଛାଡ଼ିବା। ଏଇ ରେସିପିରେ ଆମେ ବିଲକୁଲ ବି ପାଣିର ବ୍ୟବହାର କରିବାନି। ଆମର କୁନ୍ଦୁରି ପିଆଜରୁ ଯେତିକି ପାଣି ବାହାରିବ, ସେଇଥିରେ ହିଁ ଆମର କୁନ୍ଦୁରି ସିଝିବ ଆଉ ଏକ୍ସଟ୍ରା ପାଣି ଦରକାର ନାହିଁ। ସେଇଥିପାଇଁ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବାନି, ଲୋ ଟୁ ମିଡ଼ିୟମରେ ରଖିକି ଆକୁ କଭର୍ କରି କରି ଆକୁ ସିଝେଇବା। ତ ଆପଣମାନେ କିଛି କିଛି ମିନିଟ୍ ଗ୍ୟାପ୍ରେ କଭର୍କୁ କାଢ଼ିକି ଟିକେ ମିକ୍ସ କରିକି ପୁଣି ଘୋଡ଼େଇବେ। ଏଇଭଳି ଭାବରେ ଆମେ କରିବା ଏଇ ପ୍ରୋସେସ୍କୁ, ଯେ ପର୍ଯ୍ୟନ୍ତ କି ଆମର କୁନ୍ଦୁରିଟା ଭଲ ଭାବରେ ସିଝି ନ ଯାଇଛି ଆଉ ହାଲକା ହାଲକା କଲର୍ ନ ଆସିଛି। ତ ଏଇଠି ଦେଖନ୍ତୁ, ପାଖାପାଖି 15-20 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଯେମିତିକି ଦେଖିପାରୁଥିବେ, ଏଇଠି କୁନ୍ଦୁରି ସିଝି ଆସିଲାଣି ଆଉ ହାଲକା ହାଲକା ଟିକେ କଲର୍ ଆସିଯାଇଛି ଏଠି କୁନ୍ଦୁରି ଉପରେ। ଏମିତି ହେଲେ ଜାଣିବେ ଏଇ ଯେଉଁ ରେସିପିଟା ଆମର ରେଡ଼ି ହେଇ ଆସିଲାଣି। କୁନ୍ଦୁରି ପୁରାପୁରି ସିଝିଗଲା ପରେ ଆମେ ଦେବା ଗୋଟେ ଛୋଟ ଚାମଚ ଗରମ ମସଲା, ତାପରେ ଆକୁ ଗୋଳେଇ ନେବା। ତ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମରୁ ଶେଷ ଯାଏଁ ଆପଣ ଲୋ ଟୁ ମିଡ଼ିୟମରେ ରଖନ୍ତୁ, ବିଲକୁଲ ବି ହାଇ କରନ୍ତୁନି। ତ ଗରମ ମସଲା ଦେଇକି ଆଉ 2-3 ମିନିଟ୍ ଆମେ ଲୋ ଫ୍ଲେମ୍ରେ କୁନ୍ଦୁରିକୁ ଟିକେ ଭାଜି ନେବା। ତ ଏଇଠି ଦେଖନ୍ତୁ, ଆଉ 2-3 ମିନିଟ୍ ପରେ କୁନ୍ଦୁରିର ଏଇ ଚଟପଟା ରେସିପି ଏକଦମ ରେଡ଼ି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଠି ବନ୍ଦ କରିଦେବା। ଆପଣ ଚାହିଁଲେ କଟା ହେଇଥିବା ଧନିଆ ପତ୍ର ବି ଟିକେ ଦେଇପାରିବେ। ଚାଲନ୍ତୁ ଏବେ ସର୍ଭ କରିବା। ଯେମିତିକି ମୁଁ କହିଥିଲି, ଆପଣମାନେ ରୁଟି, ପରଟା, ଭାତ ସହିତ ଏହାକୁ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ବେଶୀ କିଛି ଝିଞ୍ଝଟ ନାହିଁ, କମ୍ ମସଲାରେ କମ୍ ତେଲରେ ଏ ରେସିପି ବନେଇକି ରେଡ଼ି ହେଇଯାଉଛି। ଆପଣମାନେ ନିଶ୍ଚୟ ଏହାକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।